ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗ୍ଲୋରି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବୋଲେ ଆଜି ମୁଁ ଆପଣଙ୍କ ପାଇଁ ବହୁତ ସୁନ୍ଦର ରେସିପିଟି ନେଇକି ଆସିଛି। ଚାଲନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ମୁଁ କେମିତି କେମିତି କରୁଛି ସେ ପ୍ରୋସେସ୍ରେ ଆପଣମାନେ ବି କରନ୍ତୁ। ଦେଖନ୍ତୁ, ଇଏ ମୁଁ ପ୍ରଥମେ ଗୋଟେ ବାଉଲ୍ ନେଇଯାଇଛି। ବାଉଲ୍ରେ ମୁଁ ସୁଜି ମୁଁ ଗୋଟେ ମାନେ ନେଇଯାଉଛି ଯେତିକି ମୋ ଦରକାର। ମାନେ ଦେଖିବାକୁ ଗଲେ ମୁଁ 1.5 କପ୍ ହିଁ ଏଠି ସୁଜି ନେଇଛି। ଦେଖନ୍ତୁ, ଯେତିକି ଆପଣ କ୍ୱାଣ୍ଟିଟି ପରିମାଣ ହିସାବରେ ଆପଣ ନେବେ, ସେଇ ହିସାବରେ ସୁଜି। ଦେଖନ୍ତୁ, ମୁଁ ସୁଜି 1.5 କପ୍ ନେଇଛି ଯେ ଏଠି ଗୋଟେ କପ୍ ଦହି ହିଁ ଆଡ଼୍ କରୁଛି। ଦେଖନ୍ତୁ, ଫ୍ରେଶ୍ ଦହି ନେବେ, ଏମିତି ଖଟା ମଟା ଦହି ନେବେ। ତାପରେ ଏଠି ମୁଁ କିଛି ଲୁଣ ଆଡ଼୍ କରିଦେଲି, ଏତିକି ମୋର ଦରକାର। ତାପରେ ଏଠି ବିଟ୍ ଆଉ କିଛି ଗାଜର, ସିମଲା ଲଙ୍କା, ପିଆଜ ଏମିତି ମୁଁ ଗ୍ରେଟ୍ କରି ନେଇଛି। ୟାକୁ ଏଠି ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଆପଣ ଯାହା ପନିପରିବା ଥିବ ସେଇ ହିସାବରେ ଆପଣ ନେବେ ସବୁ ଗୁଡ଼ାକ। କିନ୍ତୁ ପନିପରିବା ଏମିତି ଛୋଟ ଛୁଆ ଦେଲେ ଏମିତି ବିଟ୍ ଗାଜର ଏମିତି ଖାଇବେନି ଏଗୁଡ଼ା, କିନ୍ତୁ ଏଇଟା ଦେହ ପାଇଁ ଭଲ। କିନ୍ତୁ ଏମିତି ହିଁ କରିକି ଦିଅନ୍ତୁ, ଛୋଟ ଛୁଆ ସମସ୍ତେ ଖାଇବେ। ଦେଖନ୍ତୁ, କିଛି ମାନେ ବହୁତ ଟେଷ୍ଟ ଲାଗିବ, ସେମାନେ ଆରାମସେ ହିଁ ଖାଇଦେବେ। ତ ଆପଣଙ୍କୁ କିଛି ମାନେ ସେଇଟା ପରିଶ୍ରମ କରିବାକୁ ପଡ଼ିବନି। ତାପରେ କିଛି ହଳଦୀ, କିଛି ଲଙ୍କାଗୁଣ୍ଡ, ଜିରା, ଧନିଆ ଏମିତି ଦେଇକି ମୁଁ କିଛି ଚାଟ୍ ମସଲା ଆଡ଼୍ କରିନେଇଛି। ମ୍ୟାଗି ମସଲା ଗୋଟେ ଆଡ଼୍ କରିଛି। ଦେଖନ୍ତୁ, ଆପଣ ଯାହା ଯାହା ଥିବ ସେଇ ହିସାବରେ ଆପଣ ଆଡ଼୍ କରିବେ। ମୁଁ ତାକୁ ଭଲ ଭାବରେ ମୁଁ ଗୋଳେଇ ନେଲି। ୟାକୁ ମୁଁ 10 ମିନିଟ୍ ପାଇଁ ସାଇଡ଼୍ କନା ରଖିନେବି। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଦେଖାଉଛି। ଏତିକିରେ ମାନେ ଟେକ୍ସଚର୍ ହିଁ ଆପଣ ରଖିବେ, ବେଶୀ ମାନେ ଗାଢ଼ା କରିବେନି, ବେଶୀ ପାଣିଆ ବି କରିବେନି, ନାହିଁ ତ ଆମ ଚକୁଳିଟି ମାନେ ହେବନି ଠିକ୍ସେ। ଦେଖନ୍ତୁ, ଯେମିତି ଚକୁଳି ଆପଣ କରନ୍ତି ସେଇ ୟାକୁ ସେମିତି ହିଁ କରିବାର ଅଛି। ତାପରେ ମୁଁ ଗୋଟେ ପ୍ୟାନ୍ରେ ତେଲ ବସେଇ, ତାପରେ କିଛି ସୋରିଷ, ଜିରା ଆଉ କିଛି ରାଶି ମୁଁ ଆକୁ ଭଲ ଭାବେ ଦେଇଦେଲି। ମାନେ ୟାକୁ ଫୁଟେ ଭଲ ଭାବରେ ଆମେ ଦେବା। ଦେଖନ୍ତୁ, ତାପରେ ମୁଁ କିଛି ଭୃସଙ୍ଗା ପତ୍ର ଦେଇଛି, ଆଡ଼୍ କରିଛି। ତାକୁ ଭଲ ଭାବରେ ଆମେ ଫ୍ରାଏ କରିନେବା। ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଜାଣିପାରିବେ, ନହେଲେ କିଛି ଜାଣିପାରିବେନି। ଏପଟ ସେପଟ ହେଇଯିବ, ଆପଣ ଠିକ୍ସେ ସେଇଟା କରି ହିଁ ପାରିବେନି। ଦେଖନ୍ତୁ, ପାଣିଆ ହେଇଯିବ। ଏତିକିରେ ହିଁ ଷ୍ଟେଜ୍ରେ ରଖିବେ, ବିଲକୁଲ ପାଣିଆ ରଖିବେ ନାହିଁ ତ ଆମର ମାନେ ଠିକ୍ସେ ଉଠିବନି, ମାନେ ସେମିତି ଚକୁଳି ଟାଇପ୍ର ହେଇଯିବ। ଦେଖନ୍ତୁ, ଆପଣ ବାହାରୁ ପିଜା ଫିଜା ଯଦି ଛୁଆମାନେ ଖାଉଥିବେ, ସେ ପିଜା ହିଁ ଭୁଲିଯିବେ। ଏଇ ଜିନିଷଟାକୁ ଆପଣ ଥରେ କରିକି ଦିଅନ୍ତୁ। ୟାକୁ ଦେଖନ୍ତୁ, ଦେଇଦେଲି। ମୁଁ ଏମିତି ଭାବରେ ଖେଳେଇ ନେଇଗଲି ଏମିତି ଭାବରେ ଯେମିତି କରି। ତାପରେ ମୁଁ କିଛି ସମୟ ଘୋଡ଼େଇ ନେଲା ପରେ ଦେଖନ୍ତୁ, ଇଏ ଆମର ଏପଟ ସାଇଡ଼୍ ହେଇଗଲାଣି। ଆମେ ଆର ପଟ ସାଇଡ଼୍କୁ ସେକି ନେଇଯିବା। ଦେଖନ୍ତୁ, କେତେ ମାନେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମାନେ ଖାଇବାକୁ ଯେମିତି ଟେଷ୍ଟ, ମାନେ ଏମିତି ଆଖି ଦେଖିବାକୁ ମାନେ ସୁନ୍ଦର ଲାଗୁଛି। ଛୋଟ ବଡ଼ ସମସ୍ତେ ଆଉ ଖାଇବାକୁ ପସନ୍ଦ କରିବେ। ଆପଣ ନିଶ୍ଚୟ ଥରେ କରନ୍ତୁ, ଖାଆନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ଯିଏ ଅଛନ୍ତି ସେମାନଙ୍କୁ ବି ସେୟାର କରନ୍ତୁ, ଯେମିତି ସେମାନେ ବି କରିକି ଖାଇବେ। ଦେଖନ୍ତୁ, ୟାକୁ ଛୋଟ ଛୁଆକୁ ଟିଫିନରେ ଦେଲେ ଛୋଟ ଛୁଆ ଜମାରୁ ବି ମାନେ ହେତକା କରିବେନି, ସବୁ ଖାଇକି ଆସିବେ, ସାରିବେ। ଦେଖନ୍ତୁ, ୟାକୁ ମର୍ଣ୍ଣିଂ କିମ୍ବା ଇଭିନିଂରେ ୟାକୁ ନାସ୍ତା ହିସାବରେ ଆପଣ ଖାଇପାରିବେ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲେ, ଆଉ ଏକ ରେସିପି ନେଇକି ଆସିବି। ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।